କଟକରୁ ଆସିଛି ବିଷ କଫ୍ ସିରପ୍ର ସାଂଘାତିକ ଖବର ଏବଂ ଏହି ଘଟଣାରେ 4,15,000 ଟଙ୍କାର ବିଷ କଫ୍ ସିରପ୍ ଜବତ କରାଯାଇଛି। ଯେଉଁ କଫ୍ ସିରପ୍ରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ଏଣ୍ଟେନ୍ ଭଳି ନିଶାସକ୍ତ ସାମଗ୍ରୀ ମଧ୍ୟ ମିଶାଯାଉଥିଲା, ଏଣ୍ଟେନ୍ ବଟିକା ମିଶାଉଥିଲେ ଏହି ଅପରାଧୀମାନେ ଏବଂ 110 ଟଙ୍କାରେ ଏହି କଫ୍ ସିରପ୍କୁ ବିକ୍ରି କରୁଥିଲେ। କେତେ ପରିମାଣର କଫ୍ ସିରପ୍ ଥରେ ଦେଖନ୍ତୁ ଏବଂ ଇଏ ହେଉଛି ସେ ଅଭିଯୁକ୍ତମାନଙ୍କ ଚେହେରା, ଯାହା ସାମ୍ନାକୁ ଆସିପାରୁନାହିଁ, ମୁହଁ ଉପରେ ଗାମୁଛା ପଡ଼ିଛି ଏବଂ କଫ୍ ସିରପ୍ର ଏତେ ପରିମାଣକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରିବ ଯେ କେତେ ବଡ଼ ଧରଣର ନକଲି କଫ୍ ସିରପ୍, ବିଷ କଫ୍ ସିରପ୍ର କାରବାର କଟକରେ ଚାଲୁଥିଲା। ଏବଂ ଇଏ ହେଉଛନ୍ତି ସେହି ଅପରାଧୀ ଯାହାଙ୍କୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଗିରଫ କରୁଛି। ତେବେ କେମିତି ରହିଥିଲା କଟକରେ ବିଷ କଫ୍ ସିରପ୍ର ପୁରା କାହାଣୀ, ଆଜି ବିସ୍ତୃତ ଭାବରେ ବୁଝିବାକୁ ଚେଷ୍ଟା କରିବା। ପୂର୍ବରୁ ମଧ୍ୟ କିଛି କଫ୍ ସିରପ୍କୁ ବିନା ପ୍ରେସ୍କ୍ରିପସନରେ ବିକ୍ରି କରିବା ଉପରେ ଏକ ଦୃଢ଼ କଟକଣା ଜାରି କରାଯାଇଛି, କିନ୍ତୁ ଏଣ୍ଟେନ୍ ବଟିକା ଭଳି ଟେବଲେଟ୍ ଏତେ ସଂଖ୍ୟାରେ ଏମାନେ ଆଣୁଥିଲେ କେଉଁଠୁ ଏବଂ ସାଧାରଣ କଫ୍ ସିରପ୍ରୁ ଏଣ୍ଟେନ୍ ମିଶାଇବା ପରେ ଏହାକୁ କେମିତି ବିକ୍ରି କରୁଥିଲେ, ସିଲ୍ କେମିତି କରୁଥିଲେ, କେଉଁ ସ୍ଥାନରେ ଏମାନଙ୍କର ଫ୍ୟାକ୍ଟ୍ରି ଥିଲା, ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ କଟକ ମର୍କତନଗର ଅଞ୍ଚଳର ଥାନାର ପୁଲିସକୁ ଏକ ବଡ଼ ସଫଳତା ମିଳୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହି କଫ୍ ସିରପ୍ କାରବାରରେ ଗିରଫ କରାଯାଇଥିବା ବ୍ୟକ୍ତିମାନଙ୍କର ବାହାର ରାଜ୍ୟ ସହିତ କନେକ୍ସନ ରହିଛି କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ପୁଲିସ ଖୋଳତାଡ଼ କରୁଛି। ଏମାନଙ୍କର ଫ୍ୟାକ୍ଟ୍ରି ଓଡ଼ିଶାରେ ରହିଛି ନା ଓଡ଼ିଶା ବାହାରେ ଫ୍ୟାକ୍ଟ୍ରି ଥିଲା, ଏମାନେ କେଉଁଠି ଏହାକୁ ପ୍ରସ୍ତୁତ କରିଥିଲେ, ତମାମ ଦିଗର ଅଧିକ ସୂଚନା ସହିତ ଆଗାମୀ ସମୟରେ ଆମ ସହ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ। ତେବେ କ'ଣ ରହିଛି ପୁଲିସର ପ୍ରତିକ୍ରିୟା, ପ୍ରଥମେ ଶୁଣି ନିଅନ୍ତୁ।
ଚୌଦ୍ୱାରରୁ ଦିଲ୍ଲୀପ ସାଇଙ୍କ ଘରୁ ଯେଉଁ ଲାଟ୍ରିନ୍ ପାଖରେ ଗୋଟେ ଷ୍ଟୋର ରୁମ୍ ଥିଲା, ସେଥିମଧ୍ୟରୁ 26 କାର୍ଟୁନ୍ ମିଳିଲା। 26 କାର୍ଟୁନ୍ରୁ ଟୋଟାଲ 3199ଟି କଫ୍ ସିରପ୍ ମିଳିଛି, ଯେଉଁଟାକି କୋଡେନ୍, ଯେଉଁଟାକି ସରକାରଙ୍କ ବ୍ୟାନ୍ ଅଛି, ଆଉ ସେଗୁଡ଼ା ସେ ଲୁଚେଇକି ରଖିଥିଲା। ବାହାରୁ କିଛି ଲୋକ ତାକୁ ସପ୍ଲାଏ କରନ୍ତି ବୋଲି ସେ କହୁଥିଲା। ସେ କିଛି ଡିଟେଲ୍ସ କହିନି କିଛି। ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ଜଣାପଡ଼ିବ।
ଏ ପୁରା ମାମଲାର ଗୂଢ଼ ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା। ଏମାନେ କଫ୍ ସିରପ୍ କମ୍ପାନୀର କିଣୁଥିଲେ, କିନ୍ତୁ ସେଥିରେ ଏଣ୍ଟେନ୍ ବଟିକା ମିଶାଉଥିଲେ, ଏହାକୁ ବିଷ କଫ୍ ସିରପ୍ ଭାବରେ, ନିଶାସକ୍ତ କଫ୍ ସିରପ୍ ଭାବରେ ମାର୍କେଟକୁ ଛାଡ଼ୁଥିଲେ ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଯେଉଁମାନଙ୍କର ରୋଜଗାର ନାହିଁ, ଯେଉଁମାନେ ଗରିବ ଶ୍ରେଣୀର ଲୋକେ, ସେମାନେ କମ୍ ଦାମରେ ଏହି କଫ୍ ସିରପ୍କୁ କିଣି ନିଶା ସେବନ କରୁଥିଲେ। ଅର୍ଥାତ୍ ନିଶା ପାଇଁ ଏହି ବିଷ କଫ୍ ସିରପ୍କୁ ବ୍ୟବହାର କରାଯାଉଥିଲା। ତେବେ କଟକର ବିଷ କଫ୍ ସିରପ୍ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଯେ ଏମାନେ ଏତେ ପରିମାଣର କଫ୍ ସିରପ୍ କିଭଳି ଆଣୁଥିଲେ ଏବଂ କେଉଁ ଲାଇସେନ୍ସ ଆଧାରରେ, କେଉଁ କମ୍ପାନୀ ଠାରୁ ଏମାନେ କଫ୍ ସିରପ୍ କିଣୁଥିଲେ, ଯେଉଁଥିରେ ଏମାନେ ପରବର୍ତ୍ତୀ ସମୟରେ ଅପମିଶ୍ରଣ କରୁଥିଲେ ବା ଏଣ୍ଟେନ୍ ବଟିକା ଭଳି ବଟିକା ମିଶାଉଥିଲେ, ଫଳରେ ନିଶା ରହିବ ଏବଂ କମ୍ ଦାମରେ ବିନା କୌଣସି ଗନ୍ଧରେ ଏହି କଫ୍ ସିରପ୍ ମଦ ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ନିଶା ଦେଉଥିଲା ବୋଲି କୁହାଯାଉଛି ଏବଂ ଏଥିପାଇଁ ଏହି କଫ୍ ସିରପ୍କୁ 100 ଟଙ୍କା ବଦଳରେ 110 ଟଙ୍କାରେ ଏମାନେ ବିକ୍ରି କରୁଥିଲେ। ତେବେ ଏତେ ପରିମାଣର କଫ୍ ସିରପ୍ ଏମାନଙ୍କୁ ଯୋଗାଉଥିଲା କିଏ? କେଉଁ ଲାଇସେନ୍ସ ଆଧାରରେ ବା ପଞ୍ଜୀକରଣ ଆଧାରରେ ଏମାନେ କଫ୍ ସିରପ୍ କିଣୁଥିଲେ, ନା ନିଜେ ସେହି ବିଷ କଫ୍ ସିରପ୍, ନକଲି କଫ୍ ସିରପ୍ ବି ତିଆରି କରୁଥିଲେ କି? ଏ ତମାମ ଦିଗ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। କିନ୍ତୁ କଟକ ମର୍କତନଗର ଅଞ୍ଚଳରୁ ଏଭଳି ଚିତ୍ର ଆସିବା ପରେ ଅନେକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଭଳି ବିଷ କଫ୍ ସିରପ୍ ମଣିଷ ଜୀବନ ନେଇଯିବନି କି? ଏତେ ବିଷ କଫ୍ ସିରପ୍କୁ ବିକ୍ରି କରି ଏମାନେ ମାଲାମାଲ ହେଉଥିଲେ ଯେ 4,15,000 ଟଙ୍କା ମୂଲ୍ୟର ଏହି ବିଷ କଫ୍ ସିରପ୍ ଜବତ ହୋଇଛି। ଏହି ବିଷ କଫ୍ ସିରପ୍ର ଚେର କେଉଁଠୁକୁ ଲମ୍ବିଛି? କିଛି ଦିନ ତଳେ ଅନୁଗୁଳ ମଦମୃତ୍ୟୁ ଘଟଣା ଆପଣମାନେ ଦେଖିଥିବେ। ଓଡ଼ିଶା ଇତିହାସରେ କଟକ ମଦମୃତ୍ୟୁ ଘଟଣା କଥା କୁହାଯାଉ, ଖୋର୍ଦ୍ଧା ମଦମୃତ୍ୟୁ କଥା କୁହାଯାଉ, 2009 ମସିହା ଏବଂ 11 ମସିହାରେ ପଶ୍ଚିମବଙ୍ଗରେ ମଦମୃତ୍ୟୁ କଥା କୁହାଯାଉ, ଗୁଜୁରାଟରେ ମଧ୍ୟ 2000 ମସିହା ପୂର୍ବରୁ ମଦମୃତ୍ୟୁର ଅନେକ ଅଭିଯୋଗ ସାମ୍ନାକୁ ଆସେ। ଏଭଳି ସ୍ଥିତିରେ ବିଷାକ୍ତ ଔଷଧ ସେବନ କରିବା ବା କଫ୍ ସିରପ୍ରେ ଅପମିଶ୍ରଣ କରିବା, ଅନ୍ୟ ଔଷଧ ମିଶାଇବା ଏବଂ ନିଶା ଦେବା ପାଇଁ ଏହି କଫ୍ ସିରପ୍କୁ ବିକ୍ରି କରିବା, ଏମାନଙ୍କର ରାକେଟ୍ କେମିତି ଚାଲିଥିଲା? କେଉଁ ସବୁ ଦୋକାନରେ ଏ କଫ୍ ସିରପ୍ ପହଞ୍ଚିଥିଲା? କାହିଁକିନା 26 ପେଟିର କଫ୍ ସିରପ୍ ଜବତ ହୋଇଛି, ଅର୍ଥାତ୍ କୌଣସି ଖୁଚୁରା ବ୍ୟବସାୟୀ ଏମାନେ ନଥିଲେ। ଏମାନେ 26 ପେଟିର କଫ୍ ସିରପ୍କୁ କେମିତି ମାର୍କେଟକୁ ଛାଡ଼ୁଥିଲେ? କାହା ଜରିଆରେ ଛାଡ଼ୁଥିଲେ? ଏମାନଙ୍କର ଟାର୍ଗେଟ ପଏଣ୍ଟ କିଏ ଥିଲେ? କେଉଁ ଦୋକାନ ଜରିଆରେ ଏ କଫ୍ ସିରପ୍ ସବୁ ବିକ୍ରି କରାଯାଉଥିଲା? ଏ ତମାମ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାରି ଭିତରେ କ'ଣ ରହିଛି ଏ ଅପରାଧୀମାନଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ ପ୍ରଥମେ ଏବଂ ଏହା ସହିତ ବୁଝିବାକୁ ଚେଷ୍ଟା କରିବା ଯେ ଏମାନଙ୍କ ପଛରେ ରହିଥାଇପାରେ କିଏ, ଏମାନଙ୍କୁ କିଏ କଫ୍ ସିରପ୍ ଯୋଗାଉଥାଇପାରେ, ଏମାନେ କଫ୍ ସିରପ୍ ଆଣିବା ପରେ କେମିତି ଅପମିଶ୍ରଣ କରୁଥିଲେ। ଏମାନଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏତେ ପରିମାଣର କଫ୍ ସିରପ୍ ଜବତ ହେବା, ବିଷ କଫ୍ ସିରପ୍ ଚିନ୍ତାର ବିଷୟ। ପ୍ରଥମେ ଶୁଣି ନିଅନ୍ତୁ ବର୍ତ୍ତମାନ କ'ଣ ରହିଛି ଏ ଅପରାଧୀମାନଙ୍କର, ଅଭିଯୁକ୍ତମାନଙ୍କର ପ୍ରତିକ୍ରିୟା।
ମିଶାମିଶି କିଛି ନାହିଁ ସାର୍, ଟିକେ ଆଡ଼୍ କରି କହୁଛନ୍ତି।
ଏତେ ମାତ୍ରାରେ ବିକୁଥିଲ, କିଛି ଲାଇସେନ୍ସ ଅଛି ନା ଟ୍ରେଡିଂ ଲାଇସେନ୍ସ
ନାଇଁ, ଏଗୁଡ଼ା ବିଭିନ୍ନ କମ୍ପାନୀ ଅଛି ତ, ଗୋଟେ ଗୋଟେ ମିଶିକି ସେମିତି କେଉଁଟା ଗୋଟେ ଭଲ ନହେଲା, ସେ 20ଟା ରହିଗଲା।
ଇଲିଗାଲ ତ ନା?
ଇଲିଗାଲ ନୁହେଁ, ତଥାପି ଏବେ ତ ସରକାର ଆଦେଶ କେତେ ଗୁଡ଼ିଏ କମ୍ପାନୀ ବ୍ୟାନ୍ ହେଇନି, ପୁରା ଅଛି।
ଇଲିଗାଲ ନୁହେଁ ବୋଲି କ'ଣ ତମେ କହିବ ଇଲିଗାଲ?
ସାର୍, ମୁଁ ଜାଣିନି ଏଇଟା ଇଲିଗାଲ ବୋଲି।
ଆପଣ ଜାଣିନାହାନ୍ତି?
ମୋର ସାର୍ ମେଡ଼ିସିନ ଦୋକାନ ନାହିଁ କି ସାର୍, ମୁଁ କୌଣସି ଜାଣିନି।
କାହା ପାଖକୁ ଆପଣ ବିକୁଥିଲେ ସବୁ?
ସାର୍, ମୋତେ ମାଗନ୍ତି ସାର୍, ଯେଉଁମାନେ ବୟସ୍କ ଲୋକ ଟିକେ ମାଗନ୍ତି, ମୁଁ ତାଙ୍କୁ ଦେଇଛି ଆଜ୍ଞା। 10 2 ଦିନରେ 15ଟା 10ଟା ମୁଁ ଦିଏ ଆଜ୍ଞା।
ଆଉ ସବୁ କିଏ ଥିଲେ?
କେହି ସାର୍ ନଥିଲେ, ମୁଁ ଥିଲି।
ଆଚ୍ଛା, କେତେ ଟଙ୍କା ପାଖାପାଖି ମାସକୁ ବିକୁଥିଲେ ଆପଣ?
ସାର୍, ମାସକୁ ମୁଁ 4-5 ହଜାର ଟଙ୍କା ବିକିଛି ଆଜ୍ଞା।
ମାସକୁ 4-5 ହଜାର ଟଙ୍କାର ଏହି କଫ୍ ସିରପ୍ ଏମାନେ ବିକ୍ରି କରୁଥିଲେ। ଆଉ ଜଣେ କହୁଛନ୍ତି ସେ ଜାଣିନାହାନ୍ତି, ଅପମିଶ୍ରଣ କିଛି ହୋଇନାହିଁ, କାଁ ଭାଁ କୌଣସି ବୋତଲରେ ମିଶିଥାଇପାରେ। କିନ୍ତୁ ଏତେ ପରିମାଣର କଫ୍ ସିରପ୍ ଏମାନଙ୍କୁ ଯୋଗାଉଥିଲା କିଏ? କେଉଁ କମ୍ପାନୀରୁ ଏମାନେ କଫ୍ ସିରପ୍ ଆଣୁଥିଲେ? ଏବଂ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ ଆଣୁଛନ୍ତି ଯେ ସେହି ବ୍ୟକ୍ତି ଜଣକ କିଛି ବ୍ୟକ୍ତିଙ୍କୁ, ଜଣେ ବୃଦ୍ଧ ବ୍ୟକ୍ତି ଥିଲେ, ବୟସ୍କ ଥିଲେ, 2 ଦିନରେ ପ୍ରାୟ 10ରୁ 15ଟି କଫ୍ ସିରପ୍ ସେ ନେଉଥିଲେ। ତେବେ ବିନା ପ୍ରେସ୍କ୍ରିପସନରେ କେମିତି କଫ୍ ସିରପ୍ ସେ ବିକ୍ରି କରୁଥିଲେ? ଆଉ ଏତେ ସଂଖ୍ୟାରେ ଏହି ବିଷ କଫ୍ ସିରପ୍ ଏମାନଙ୍କ ପାଖରେ ମହଜୁଦ ରହିଲା କେଉଁଠୁ? ଏମାନେ ଏତେ ପରିମାଣର ଏଣ୍ଟେନ୍ ବଟିକା ଆଣୁଥିଲେ କେଉଁଠୁ? ଗୋଟିଏ ଗୋଟିଏ କଫ୍ ସିରପ୍ରେ କେତେ ପରିମାଣର ଏଣ୍ଟେନ୍ ବଟିକା ମିଶୁଥିଲା? ଏବଂ ଏହି କଫ୍ ସିରପ୍ର ଯେଉଁମାନେ ଟାର୍ଗେଟ୍ ଥିଲେ ବା ଯେଉଁମାନେ ଏହାର ଗ୍ରାହକ ଥିଲେ, ଯେଉଁମାନେ କମ୍ ଦାମରେ ନିଶା ଚାହୁଁଥିଲେ, ସେମାନଙ୍କ ସହିତ ଏ ର୍ୟାକେଟ୍ ଯୋଗାଯୋଗ କରୁଥିଲା କେମିତି? ଗୋଟିଏ ବଡ଼ ଚେନ୍ ଏହାରି ଭିତରେ କାମ କରୁଥାଇପାରେ, ଗୋଟିଏ ଶୃଙ୍ଖଳା କାମ କରୁଥାଇପାରେ। ଅର୍ଥାତ୍ କଫ୍ ସିରପ୍ କମ୍ପାନୀରୁ ଆସି ଏମାନଙ୍କ ପାଖରେ ପହଞ୍ଚିବା, ଏଣ୍ଟେନ୍ ବଟିକା ପହଞ୍ଚିବା, ପହଞ୍ଚିବା ପରେ ଅପମିଶ୍ରଣ ହେବା ଏବଂ ବିଷ କଫ୍ ସିରପ୍ ତିଆରି କରାଯିବା ପରେ ନିଶା ଆକାରରେ ତାକୁ ମାର୍କେଟକୁ ଛାଡ଼ିବା, କେଉଁ ଟାର୍ଗେଟ ବା କେଉଁ ଚ୍ୟାନେଲ ଜରିଆରେ ଟାର୍ଗେଟ ପଏଣ୍ଟରେ ପହଞ୍ଚୁଥିଲା ଏହି କଫ୍ ସିରପ୍, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଆମ ସହିତ ଏନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଏମାନଙ୍କ ପାଖକୁ କଫ୍ ସିରପ୍ ଆସୁଥିଲା କେଉଁଠୁ, କେଉଁ ଚ୍ୟାନେଲ ଜରିଆରେ ମାର୍କେଟକୁ ପହଞ୍ଚୁଥିଲା, ନିର୍ଦ୍ଦିଷ୍ଟ କୌଣସି ଦୋକାନକୁ ଏମାନେ ଯୋଗାଉଥିଲେ କି, ସିଧାସଳଖ ଗ୍ରାହକଙ୍କୁ ଦେଉଥିଲେ କି, ଏମାନଙ୍କର ଚେର କେଉଁଠିକୁ ରହିଛି, ଏମିତି ଅନେକ ଅସମାହିତ ପ୍ରଶ୍ନ ଅଛି, ଏହାର ଉତ୍ତର ସାମ୍ନାକୁ ଆସିପାରିବ କି?
ନିହାତି ଭାବେ ଅଭିନୟ, ଦେଖନ୍ତୁ, ବେଆଇନ କଫ୍ ସିରପ୍ କାରବାରରେ ଦୁଇ ଜଣ ଗିରଫ। କେବଳ ଏଇ କଥାରେ ପୋଲିସ ପୂର୍ଣ୍ଣଚ୍ଛେଦ ନ ପକାଇ ଘଟଣାର ପୁରା ତଦନ୍ତ ଜାରି ରଖିଛି। ତେବେ ଯେମିତିକି ଆପଣ କହୁଥିଲେ, ଏଇ କଫ୍ ସିରପ୍ ବେଆଇନ ଯେଉଁ କାରବାର ହେଉଛି, ପ୍ରକୃତରେ ଏଇ କଫ୍ ସିରପ୍ କ'ଣ ବ୍ୟବହାରରେ ଲାଗେ? ଦେଖନ୍ତୁ, ଯାହା ପୋଲିସ ପାଖରୁ ସୂଚନା ମିଳିଛି, ଏଇ କଫ୍ ସିରପ୍ରେ ଯେଉଁ ନାଇଟ୍ରୋଜେନ୍ ଟାବଲେଟ୍ ମିଶାଯାଏ, ଏହାପରେ ଏହାକୁ ଯେ ସେବନ କରେ ତାକୁ ପ୍ରବଳ ନିଶା ହୁଏ। ଏବଂ ମଦ ଅପେକ୍ଷା ଏହାର ବିକ୍ରି କାହିଁକି ଅଧିକା ନା, ଏହାକୁ ଖାଇବା ଦ୍ୱାରା ପାଟି କିଛି ବାସ୍ନା ହୋଇନଥାଏ ଏବଂ ଏହାକୁ କିଛି କଲେଜ ପଢ଼ୁଆ ଯୁବକମାନେ ଏହାକୁ ନିୟମିତ ଭାବେ ଗ୍ରହଣ କରିଥାନ୍ତି। ତେଣୁ ଆମେ ଗୋଟିଏ କଥା କହିପାରିବା, 100 ml ଏଇ କଫ୍ ସିରପ୍ ବଟଲ ଯେତେବେଳେ ମାର୍କେଟରେ 110 ଟଙ୍କାରେ ମିଳୁଛି, ତେଣୁ ଯେଉଁମାନେ ନିଶାଡ଼ି ରହିଛନ୍ତି, ସେ ନିଶାଡ଼ିମାନେ ଏହାକୁ ସାଙ୍ଗେ ସାଙ୍ଗେ କିଣିଥାନ୍ତି, ଦୋକାନୀରୁ ହିଁ କିଣିଥାନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ 4,12,000 ଟଙ୍କାର ଯେତେବେଳେ ଏତେ ମାତ୍ରାରେ କଫ୍ ସିରପ୍ ଜବତ ହେଉଛି, ଏ କଫ୍ ସିରପ୍ ପ୍ରକୃତରେ ଯାଉଥିଲା କେଉଁଠିକି ଏବଂ ଯେଉଁ ଦୋକାନକୁ ଯାଉଥିଲା ସେମାନଙ୍କୁ ପୋଲିସ କ'ଣ ପାଇଁ ଗିରଫ କରିବନି? ତେବେ ପୁରା ଘଟଣା ପଛରେ ଆଉ କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଘଟଣାରେ, ସେଇ ଦୁଇ ଜଣଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ। ହେଲେ ସେ ଦୁଇ ଜଣ ଆମକୁ ସୂଚନା ମଧ୍ୟ ଦେଇଛନ୍ତି କି ଆମେ ପୂର୍ବରୁ ମଧ୍ୟ ଏଇଭଳି କାରବାର କରୁ। ଯଦି ବାସ୍ତବିକ ସେଇ କଫ୍ ସିରପ୍ଟି ମାର୍କେଟରେ ବିକ୍ରି କରିବା ବେଆଇନ, ତେଣୁ ସେମାନେ ପୂର୍ବରୁ କିଭଳି ସେଭଳି କାର୍ଯ୍ୟ କରି ଆସୁଥିଲେ ଏବଂ ପୂର୍ବରୁ କାହିଁ ତାଙ୍କୁ ପୋଲିସ ଗିରଫ କରିନଥିଲା କିମ୍ବା ସେମାନଙ୍କ ବିଷୟରେ ପୋଲିସ କାହିଁ କୌଣସି ଖୋଜ ଖବର ପାଇନଥିଲା? ଏହା ବାଦ ଆଉ ଗୋଟେ ଦେଖିବା, ଯଦି ମାର୍କେଟରେ ସେଇ କଫ୍ ସିରପ୍ ଆସୁଛି, ତେବେ ଯଦି ମାର୍କେଟରେ ଏହାର ବିକ୍ରୟ ନେଇ ବ୍ୟାନ୍ କରାଯାଇଛି, ତେବେ ମାର୍କେଟକୁ ସେଇ କଫ୍ ସିରପ୍ ଆସୁଛି କିଭଳି? ଏବଂ ଯେହେତୁ ଏତେ ପରିମାଣର କଫ୍ ସିରପ୍ ଧରାପଡ଼ିଛି, ତେଣୁ କେଉଁ ନା କେଉଁଠି C&F କୁହନ୍ତୁ କିମ୍ବା କୌଣସି ହୋଲସେଲର କୁହନ୍ତୁ, ସେମାନଙ୍କ ପାଖକୁ ମଧ୍ୟ ଯଦି ପୋଲିସ ଯାଇ ଅଧିକ ଛାନବିନ କରିବ, ତେବେ ପୋଲିସକୁ ଆଉ କିଛି ବଡ଼ କଥା ମଧ୍ୟ ସାମ୍ନାକୁ ଆସିପାରେ। ଏହା ବାଦ ଯେଉଁ ଦୁଇ ଜଣ ଏହାକୁ ଚାଲାଣ କରୁଥିଲେ, ସେମାନଙ୍କ ସହିତ କୌଣସି ବଡ଼ ବ୍ୟବସାୟୀଙ୍କର ଲିଙ୍କ ରହିଛି କି ନାହିଁ?
ସୌମ୍ୟରଞ୍ଜନ, ରାଜ୍ୟ ବାହାର ଲିଙ୍କ ନେଇ ମଧ୍ୟ ସନ୍ଦେହ କରାଯାଉଛି।
ଜବତ ହେଉଛି।
ନିର୍ଦ୍ଦିଷ୍ଟ ଭାବରେ ଏହା ପଛର କ'ଣ କନେକ୍ସନ ବା ସୁରାକ ମିଳୁଛି କି ପୁଲିସକୁ? ପ୍ରାଥମିକ ଭାବରେ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ପୋଲିସ ସ୍ପଷ୍ଟ କରିଛି କି ବର୍ତ୍ତମାନ ସମୟରେ ପୋଲିସକୁ କେବଳ ଖବର ମିଳିଛି କି ଏହା କଟକ ଭିତରେ ଚାଲାଣ ହୁଏ ଏବଂ ଅନ୍ୟ କିଛି ଆଖପାଖ ଜିଲ୍ଲାକୁ ଯାଏ। ହେଲେ ରାଜ୍ୟ ବାହାରୁ ଚାଲାଣ ହେଉଥିଲା କି ନାହିଁ ଏଯାବତ ସ୍ପଷ୍ଟ ହୋଇପାରିନି। ହେଲେ ପୋଲିସ କହିଛି କି ଏଭଳି କିଛି ମଧ୍ୟ ସନ୍ଦେହ ରହୁଛି, ତେଣୁ ତାଙ୍କୁ ତଦନ୍ତ କରାଯାଉଛି। ତେବେ ବଡ଼ କଥା ହେଉଛି ଯେ କଫ୍ ସିରପ୍ ଇଏ ସାମାନ୍ୟ ଗୋଟେ ନିଶା ଦ୍ରବ୍ୟ ଭାବେ ବର୍ତ୍ତମାନ ପୋଲିସ ଏହାକୁ ନଜରରେ ରଖିଛି। ଯେମିତିକି ଗଞ୍ଜେଇ, ବ୍ରାଉନ୍ ସୁଗାରକୁ ପୋଲିସ ଜବତ କରିଛି, ସେମିତି କଫ୍ ସିରପ୍ ଯେହେତୁ ନିଶା ସେବନକାରୀ ଯେଉଁମାନେ ରହିଛନ୍ତି ସେମାନେ ବ୍ୟବହାର କରୁଛନ୍ତି ବହୁଳ ମାତ୍ରାରେ, ତେଣୁ ଯେଉଁଗୁଡ଼ିକ କଫ୍ ସିରପ୍ ବ୍ୟାନ୍ କରାଯାଇଛି ସେ କଫ୍ ସିରପ୍ ପୁଣି କେମିତି ବିକ୍ରି ହେଉଛି? ତେଣୁ ମୋଟ ଉପରେ ଆମେ କହିପାରିବା, ପୋଲିସର ତଦନ୍ତ ପରେ ଯାହା ଯାହା ତଥ୍ୟ ସାମ୍ନାକୁ ଆସିବ, ସେ ତଥ୍ୟ ଉପରେ ଆବଶ୍ୟକ କରୁଛି କି ଜିଲ୍ଲା CDM ମଧ୍ୟ ଘଟଣା ଉପରେ ନଜର ଦେବେ। ଯଦି ବାସ୍ତବିକ କଫ୍ ସିରପ୍ ବିକ୍ରି ବ୍ୟାନ୍ ରହିଛି, ତେବେ ନିର୍ଦ୍ଦିଷ୍ଟ କମ୍ପାନୀର କଫ୍ ସିରପ୍ ବଜାର ମଧ୍ୟକୁ ପ୍ରବେଶ କରୁଛି କିଭଳି, କେଉଁ କମ୍ପାନୀ ଏହାକୁ ବିକ୍ରି କରୁଛି, କେଉଁ କେଉଁ ଦୋକାନକୁ ଯାଉଛି, ଆବଶ୍ୟକ ପଡ଼ିଲେ ପ୍ରତି ମେଡିସିନ ଦୋକାନକୁ ମଧ୍ୟ ଯାଞ୍ଚ କରାଯିବା ଦରକାର।
ତେବେ ଗୋଟିଏ କମ୍ପାନୀର କନେକ୍ସନ ସାମ୍ନାକୁ ଆସିଛି ନା ବିଭିନ୍ନ ବ୍ରାଣ୍ଡର କଫ୍ ସିରପକୁ ଏମାନେ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, 4,12,000 ଟଙ୍କାର ଯେଉଁ ଜିନିଷ ଧରା ପଡ଼ିଛି, ସେଥିରେ ମାତ୍ର ଗୋଟିଏ କମ୍ପାନୀ ବହୁଳ ପରିମାଣର କଫ୍ ସିରପ୍ ଜବତ ହେଇଛି। ତେଣୁ ଏଥିରୁ ସ୍ପଷ୍ଟ କି ଏଇ ନିର୍ଦ୍ଦିଷ୍ଟ କମ୍ପାନୀର କଫ୍ ସିରପକୁ କେଉଁ ନା କେଉଁ ଜଣେ ଅସାଧୁ ବ୍ୟବସାୟୀ କିମ୍ବା କୌଣସି ବଡ଼ ବ୍ୟବସାୟୀ କିମ୍ବା କୌଣସି କିଛି ମନ୍ଦ ଉଦ୍ଦେଶ୍ୟରେ ଏଇ ଯେଉଁ କଫ୍ ସିରପକୁ ବଜାରକୁ ମଗାଉଛନ୍ତି ଏବଂ ତାପରେ ତାଙ୍କୁ କିଛି ସାଧାରଣ ଲୋକଙ୍କ ଦ୍ୱାରା ସେମାନେ ମେଡିସିନ ଦୋକାନକୁ ସପ୍ଲାଏ କରୁଛନ୍ତି। ଏବଂ ସେମାନେ ମଧ୍ୟ ଜାଣିଛନ୍ତି କି ମାର୍କେଟରେ ଏହି କଫ୍ ସିରପକୁ ଲୋକେ ନିଶା ଦ୍ରବ୍ୟ ହିସାବରେ ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ଚାଲାଣ କରୁଛନ୍ତି କିମ୍ବା ଯେଉଁମାନେ ପୋଲିସ ପାଖରେ ପରବର୍ତ୍ତୀ ସମୟ ଧରା ପଡ଼ୁଛନ୍ତି, ସେମାନଙ୍କର କୌଣସି ଅପରାଧିକ ଲିଙ୍କ ନାହିଁ ଏବଂ ସେମାନଙ୍କୁ ଯଦି ଅଧିକ ପଚରାଉଚରା କରାଯାଏ ତେବେ ଯାଇ ପୋଲିସ ସେମାନଙ୍କୁ ଅଧିକ କିଛି ତଥ୍ୟ ପାଇବ। ତେବେ ଅଭିନବ, ବଡ଼ କଥା ହେଉଛି 4,12,000 ଟଙ୍କାର ବେଆଇନ କଫ୍ ସିରପ୍ ଜବତ କରି ଆମେ ଦୁଇ ଜଣଙ୍କୁ ଗିରଫ କରିଦେଲେ ଯେ ଆମକୁ ସଫଳତା ମିଳିଗଲା, ତାହା କହିବା ଠିକ୍ ହେବ ନାହିଁ।
ଏହାର କନେକ୍ସନ କେମିତି ଏତେ ପରିମାଣର କଫ୍ ସିରପ୍ ଆସୁଛି ଏବଂ ଏମାନଙ୍କୁ ଏତେ ପରିମାଣର ଏଣ୍ଟେନ୍ ବଟିକା ମିଳୁଛି କେଉଁଠୁ, ଏମାନେ କେଉଁ ସ୍ଥାନରେ ମିଶ୍ରଣ କରୁଛନ୍ତି, କମ୍ପାନୀ କେଉଁଠି ରହିଛି ଏବଂ ପୁରା ଗ୍ରାହକଙ୍କ ପାଖକୁ ପହଞ୍ଚିବାର ଚ୍ୟାନେଲଟି କେମିତି କାମ କରୁଛି, ଏଥିରେ ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥାଇପାରେ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଏବଂ ଏ ଦିଗରେ ପୁଲିସ ସ୍ପଷ୍ଟ ଭାବରେ ତଦନ୍ତ କରି ଆଉ ଏକ ସଫଳତା ସାମ୍ନାକୁ ଆଣିବ ଆଶା କରିବା।
ବର୍ତ୍ତମାନ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ଯଦି ତାଙ୍କଠୁ କନେକ୍ସନ ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ, ତାହା ହିଁ ବଡ଼ ସଫଳତା ହେବ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।